ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଗଲା। ସୁଭଦ୍ରା ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ଆପଣ ଏବେ ଚେକ୍ କରିପାରିବେ, ଯାହାକି ସରକାରଙ୍କ ତରଫରୁ ସେଇ ଲିଷ୍ଟଟିକୁ ଜାରି କରାଯାଇଛି। କେଉଁମାନଙ୍କର ଏପ୍ରୁଭ୍ ହେଇଛି ଏବଂ କେଉଁମାନଙ୍କର ରିଜେକ୍ଟ ହେଇଛି, ସେଇ ଲିଷ୍ଟଟିକୁ ଆପଣ ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଆପଣଙ୍କୁ କୌଣସି CSC ସେଣ୍ଟରକୁ ଯିବାକୁ ପଡ଼ିବନି। ଆପଣ ନିଜେ ଆପଣଙ୍କ ମୋବାଇଲ ମାଧ୍ୟମରେ ଏହି ଲିଷ୍ଟଟିକୁ ଚେକ୍ କରିପାରିବେ। ତେବେ ଆପଣମାନେ କେମିତି ଏହି ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ନୂଆ ଲିଷ୍ଟ ଜାରି କରାଯାଇଛି, ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଏବଂ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ସେଇ ଲିଷ୍ଟଟି ଯେଉଁ ଜାରି କରାଯାଇଛି, ସେଇ ଲିଷ୍ଟଟିକୁ ଆପଣମାନଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ଏଇଠି ଆପଣ ଲେଖିଦେବେ subhadra.odisha.gov.in। ଆପଣ ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଲେଖିକି ସର୍ଚ୍ଚ କରିଦେଲା ପରେ ୟାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କର ଏଠି ଅଧିକାରୀ ଲଗ୍ଇନ୍ ରହିଛି। ଅଧିକାରୀ ଲଗ୍ଇନ୍ର ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଅପସନ୍ ରହିଛି, ଯାହାକି ଆବେଦନ ସ୍ଥିତି। ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ମଧ୍ୟ ଏଇଠି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ବହୁତ ସାରା ଲୋକ ଯାହାକି ସେମାନଙ୍କର ଷ୍ଟାଟସ୍ ସେମାନେ ଚେକ୍ କରିପାରୁନଥିଲେ ଏବଂ ତାଙ୍କର କ'ଣ ଭୁଲ ଭଟକା ରହିଛି, ସେସବୁ ଯାହାକି ସେମାନେ ଜାଣିପାରୁନଥିଲେ। ଏବେ କିନ୍ତୁ ଆପଣଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ, ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି ଏଇ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟିଏ ଭିଡ଼ିଓ ଦେଇଦେଇଛି, ଯାହାକି ଆପଣ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ରହିଛି। କେମିତି ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ, ସେଇ ଭିଡ଼ିଓରେ ପୁରା ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର, ତାପରେ ଆପଣ ଏଇଠି ଏଇ ଯେଉଁ ବକ୍ସ ରହିଛି, ଏଇଠି ଆପଣ କ୍ଲିକ୍ କରିଦେଇକି ଲଗ୍ଇନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ଏଥିରେ ଆପଣଙ୍କର କେମିତି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଅପଡ଼େଟ୍ ରହିଛି, ଯାହାକି ସୁଭଦ୍ରା ଯୋଜନାର ଯେଉଁ ନୂଆ ଲିଷ୍ଟ କୁହାଯାଉଛି, ସେଇ ନୂଆ ଲିଷ୍ଟ ଆସିଯାଇଛି। ଆପଣ କ'ଣ କରିବେ? ପୁରା ଲାଷ୍ଟକୁ ନେଇ ଆସିବେ। ଦେଖନ୍ତୁ, ଲାଷ୍ଟକୁ ନେଇ ଆସିଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଅପସନ୍ ଏଡ଼୍ ହେଇଯାଇଛି, ଯାହାକି ସରକାରଙ୍କ ତରଫରୁ ଆଉ ଗୋଟିଏ ଅପସନ୍ ଏଇଠି ଏଡ଼୍ କରାଯାଇଛି। ଦେଖନ୍ତୁ, ଲେଖା ହେଇଛି ହିତାଧିକାରୀ ତାଲିକା। ଆପଣ କ'ଣ କରିବେ? ହିତାଧିକାରୀ ତାଲିକାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହିତାଧିକାରୀ ତାଲିକାରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ୍ ରହିଛି, ଜିପି ରହିଛି। ଏଇସବୁ ଆପଣଙ୍କର ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଉଛି। ଉପରେ ଆପଣଙ୍କର ଅନୁଗୁଳ ରହିଛି, ମୁଁ ଅନୁଗୁଳ ଦେଇଦେଉଛି। ସେଇ ଅନୁଗୁଳ ଦେଇଦେଲି। ବ୍ଲକ୍ ବି ଉପରେ ଆପଣଙ୍କର ଯେଉଁଟା ଅଛି, ସେଇ ସବୁ ମୁଁ ଦେଇଦେଲି। ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ମୁଁ ଏପଟେ ସେପଟେ ଦେଇଦେଇଛି। ଆପଣଙ୍କର ଯେଉଁଟା ହେଇଥିବ ପ୍ରପର୍ ଆଡ୍ରେସ୍, ସେଇଟା ଆପଣ ଦେଇକି ଏଇଟା ଚେକ୍ କରିଦେବେ। ଦେଖନ୍ତୁ, ଏସବୁ ଆପଣଙ୍କର ଦେଇଦେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ସାଇଡ଼୍ରେ ଭ୍ୟୁ ଲେଖା ହେଇଛି, ଦେଖନ୍ତୁ, ଏଇଠି ଆପଣଙ୍କର ଭ୍ୟୁ ଲେଖା ହେଇଛି, ଏଇ ଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଭ୍ୟୁରେ କ୍ଲିକ୍ କରିଦେଲି। ଭ୍ୟୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଏଇଠି ଆପଣଙ୍କର ଦୁଇଟା PDF ରହିଛି। ପ୍ରଥମ ରହିଛି ଆପଣଙ୍କର ଏପ୍ରୁଭାଲ୍ ଲିଷ୍ଟ, ଆପଣଙ୍କର ଏପ୍ରୁଭାଲ୍ ଲିଷ୍ଟର ଗୋଟେ PDF ରହିଛି ଏବଂ ଆପଣଙ୍କର ଆଉ ଗୋଟେ ରିଜେକ୍ଟ ଲିଷ୍ଟ ରହିଛି। ଯେଉଁମାନଙ୍କର ଏପ୍ରୁଭ୍ ହୋଇଛି, ଯାହାକି ଆପଣଙ୍କର ଯେଉଁମାନଙ୍କର ଟଙ୍କା ଆସିସାରିଛି, ତାଙ୍କର ଲିଷ୍ଟ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇପାରିବେ, ତାଙ୍କର ଲିଷ୍ଟ ଏଇଠି ରହିଛି, ଯାହାକି ଆପଣ ସେଇ PDFଟିକୁ କ୍ଲିକ୍ କରିକି ସେଇ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଆପଣମାନଙ୍କର ଯେଉଁ ରିଜେକ୍ଟ ହେଇଥିବ ଯେଉଁମାନଙ୍କର, ତାଙ୍କର ଲିଷ୍ଟ ରହିଛି ଏଇଠି। ଏଇଠି ଆପଣ କ୍ଲିକ୍ କରିକି ଦେଖନ୍ତୁ, ମୁଁ ଏପ୍ରୁଭ୍ ଲିଷ୍ଟ କ୍ଲିକ୍ କରିଦେଲି। ଏପ୍ରୁଭ୍ ଲିଷ୍ଟ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣ ଏଇ ପେଜ୍ଟିକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଉଛି। ଡାଉନଲୋଡ଼୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯାହାକି ଗୋଟେ PDF ଆପଣଙ୍କର ଏଇଠି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଇଜିବିଲିଟି ରିପୋର୍ଟ। ଇଜିବିଲିଟି ରିପୋର୍ଟରେ ଏଇଠି ଆପଣ ଦେଖିଦେବେ, ଉପରେ ଆପଣଙ୍କର ଇଜିବିଲିଟି ରିପୋର୍ଟ ରହିଛି। ତାପରେ ଦେଖନ୍ତୁ, ତାର ତଲେ ଆପଣଙ୍କର ଅପସନ୍ ରହିଛି ଡିଷ୍ଟ୍ରିକ୍ଟ, ବ୍ଲକ୍, ଜିପି ରହିଛି। ଦେଖନ୍ତୁ, ଟିକେ ଉପରକୁ ନେଇଯିବେ। ଉପରକୁ ନେଇଗଲା ପରେ ଏଇଠି ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ରହିଛି। ଯେଉଁମାନଙ୍କର ଏପ୍ରୁଭ୍ ହୋଇଛି, ତାଙ୍କର ଲିଷ୍ଟ ରହିଛି, ଯାହାକି ଆପଣଙ୍କର ଏଇଠି ସିରିଆଲ୍ ନମ୍ବର ରହିଛି। ତାପରେ ଆପଣଙ୍କର ଜିପିର ନାଁ କିମ୍ବା ଆପଣଙ୍କର ୱାର୍ଡ଼ର ନାଁ ରହିଛି, ଆପଣଙ୍କର ଭିଲେଜ୍ ରହିଛି ଆପ୍ଲିକେସନ୍ ID ରହିଛି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ID କୁହାଯାଉଛି, ସୁଭଦ୍ରା ଯୋଜନାର ଯେଉଁ ଆପ୍ଲିକେସନ୍ ID ରହିଛି, ସେଇ ଆପ୍ଲିକେସନ୍ ID ଏଇଠି ରହିଛି। ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଆଗରୁ ଭାଇରାଲ୍ ହେଉଥିଲା ଯେ ସୁଭଦ୍ରା ଯୋଜନାର ଲିଷ୍ଟ ଆସିଗଲା ବୋଲିକି, ଯାହାକି ସେମାନେ ଅଲଗା କେଉଁଠି ଜାଗାର ଗୋଟେ ଲିଷ୍ଟ ଆଣିକି ଆପଣମାନଙ୍କୁ ଦେଖାଉଥିଲେ। ଏଇଟା କିନ୍ତୁ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଲିଷ୍ଟ ଜାରି କରାଯାଇଛି, ଯାହାକି ଅରିଜିନାଲ୍ ଲିଷ୍ଟ ରହିଛି। ସୁଭଦ୍ରା ଯୋଜନାର ଯେଉଁ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଦେଖିଥିଲେ ପୁରା ଡିଟେଲ୍ ଜାଣିପାରିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ନାଁ ରହିଛି, ବେନିଫିସିଆରୀର ନାଁ ରହିଛି, ତାପରେ ତାଙ୍କର ବାପାଙ୍କ ନାଁ କିମ୍ବା ତାଙ୍କର ହଜବେଣ୍ଡର ନାଁ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଡିଟେଲ୍ ରହିଛି। ଏମିତି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଏଠି ଆପଣମାନେ ପୁରା ଡିଟେଲ୍ ଚେକ୍ କରିପାରିବେ। ଏଥିରେ ଆପଣଙ୍କର ଯେଉଁମାନଙ୍କର ଏପ୍ରୁଭ୍ ରହିଛି, ଏଠି ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଏଇଟା ଥିଲା। ତାପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିଦେଉଛି ରିଜେକ୍ଟ ଲିଷ୍ଟ। ଦେଖନ୍ତୁ, ସେଇ ରିଜେକ୍ଟ ଲିଷ୍ଟ ମଧ୍ୟ ଆପଣ ସେଇ ସେମ୍ ପ୍ରୋସେସ୍ରେ ଯାହାକି ଡାଉନଲୋଡ଼ କରିପାରିବେ। ଆପଣଙ୍କର ଆର ସାଇଡ଼୍ରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ରହିଛି, ସେଇଠି ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ PDF open ହେଇଯିବ। ଓପନ୍ ହେଇଗଲା ପରେ ପୁରା ସେମ୍ ରହିଛି। ଆପଣଙ୍କର ସେଇଠି ଯେମିତି ସିରିଏଲ୍ ନମ୍ବର ଥିଲା, ସେମିତି ଆପଣଙ୍କର ସିରିଏଲ୍ ନମ୍ବର ରହିଛି। ଆପଣଙ୍କର ଜିପିର ନାଁ, ଭିଲେଜର ନାଁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ID ରହିଛି, ନାଁ ରହିଛି, ଫାଦର ନାଁ, ଏଇସବୁ ଆପଣ ଏଇଠି ଏମିତି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଏଇଠି ଆପଣମାନଙ୍କୁ ମୁଁ ଯେମିତି ପ୍ରୋସେସ୍ରେ ବତାଇ ଦେଇଛି, ସେଇ ପ୍ରୋସେସ୍ରେ ଆପଣ ଆପଣଙ୍କର ଏଇ ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ଆପଣ ଚେକ୍ କରନ୍ତୁ। ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି ଏବଂ କ'ଣ ତାଙ୍କର ରିଜନ୍ ରହିଛି ଏବଂ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ପରବର୍ତ୍ତୀ ସମୟରେ, ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ, ଯାହାକି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ ଏବଂ ସେଇ ପ୍ରୋସେସ୍ରେ ଆପଣ ସେଇ କାମ କରିଦେବେ। ସେଇ କାମ କରିଦେଲା ପରେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ସେଥିପାଇଁ ଆପଣମାନେ ଏଇ ଚ୍ୟାନେଲଟିକୁ ରେଗୁଲାର ଦେଖୁଥାନ୍ତୁ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ରହିଛି। ସେଇ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହିଁ, ସେଇ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାକି ସେଇଠି ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମକୁ ପଚାରିପାରିବେ।